ନମସ୍କାର, ମୁଁ ଆନପା ମାର୍ଣ୍ଡି, ପ୍ରାଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର, ଭୁବନେଶ୍ୱର, ଓଡ଼ିଶା। ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଜୀବନର ନିଶ୍ଚିତ ବିଲୟତା ତଥା କ୍ଷଣଭଙ୍ଗୁରତାକୁ ଆଧାର କରି ମୋର ଏକ କବିତା ପାଠ କରୁଛି। କବିତାର ଶୀର୍ଷକ ବନ୍ଧୁତା। ଏଇ ଗଛକୁ କହିଲି, ବନ୍ଧୁ ଶୁଣ, ତୁମ ନୀରବତାର ସୁଯୋଗରେ ତୁମଠୁ ଅନେକ କିଛି ନେଲିଣି। ଦିନେ ଗଛକୁ କହିଲି, ବନ୍ଧୁ ଶୁଣ, ତୁମ ନୀରବତାର ସୁଯୋଗରେ ତୁମଠୁ ଅନେକ କିଛି ନେଲିଣି। ଏବେ ଭାବୁଛି ମୁଁ ବି ନିଶ୍ଚିତ ତୁମକୁ କିଛି ଗୋଟେ ଦେବି। ଏବେ ତୁମେ ଥରେ କୁହ, ଦେବି କିନ୍ତୁ କଣ? ତୁମେ କୁହ, ଦେବି କିନ୍ତୁ କଣ? ଗଛ କହିଲା, ବନ୍ଧୁ ଶୁଣିବ, ଗଛଟେ ପାଲଟି ଯାଅ, ଆପେ ଜାଣିଯିବ। ହଉ ବୋଲି କହୁ କହୁ ଦେଖିଲା ବେଳକୁ ମୁଁ ପାଲଟି ଯାଇଛି ଗୋଟେ ଗଛ। ମୋ ଦେହରେ ଧରିଛି ପତ୍ର, ଫୁଲ ଆଉ ଫଳ। ଦେଖିଲି କ୍ରମଶଃ ମୋ ପାଖରେ ଚିହ୍ନା ଅଚିହ୍ନା ମଣିଷଙ୍କ ଭିଡ଼। କାହାର ଫୁଲ ଦରକାର, କାହାର ଫଳ, କାହାର ପତ୍ର ଆଉ ଡାଳ, ଚେର ଓ ବକଳ। ମୁଁ ବି ନୀତି ଅବାକ ହେଇ ଦେଖେ ସାମୂହିକ ଲୁଣ୍ଠନର ପର୍ବ। ଅନ୍ୟର ଇଚ୍ଛା ମତେ ମତେ ଛିଣ୍ଡାଯାଏ, ତୋଳାଯାଏ, କଟାଯାଏ, ଚିରାଯାଏ। ତାଳରୁ ତଳିପା ମୋର ଖାଲି କ୍ଷତ। ଅଥଚ ମୋର ଗୁମୁରି କାନ୍ଦିବା, ଯନ୍ତ୍ରଣାରେ ଛଟପଟ ହେବା, ଲୁହ ଝରାଇବା, ଭିତରେ ଭିତରେ ଅହରହ ସନ୍ତୁଳି ହେବା କାହାକୁ ଦିଶେନି କେବେ। କ୍ରମାଗତ ତିଳ ତିଳ ଭୋଗିବା ପରେ ଗଛତ୍ୱ କହିଲି, ବନ୍ଧୁ, ଜାଣିଗଲି ତୁମର ପ୍ରାପ୍ୟ। ତେଣୁ ଜୀବନର ସାୟାହ୍ନରେ ଗଛ କୋଳରେ ସମର୍ପି ଦେଲି ଶେଷରେ। ନିଜର ବୋଲି ବଳିଥିବା ବରଫ ପରି ହେମାଳ ଦେହ ଟିକକ ଆଉ ଗଛ ବି କୋଳେଇ ନେଲା ମତେ। ମଶାଣିରେ ପଡ଼ିଥିଲା ଆମ ବନ୍ଧୁତ୍ୱର ସନ୍ତକ, ଧୂସର ରଙ୍ଗର ମୁଠାଏ ପାଉଁଶ, ଧୂସର ରଙ୍ଗର ମୁଠାଏ ପାଉଁଶ।